ସେଇ ଆକୁ ଚିରିଲୁ, ଆକୁ ଆମେ ଚିରିଲୁ ସେ ଇନଭାଇଟେସନ। ଆମେ ଯିବୁ, ଏ ଆମ ସମ୍ମାନ ଅଛି କରୁଛୁ। ମିଡିଆରେ ଦେଖିଥିବେ, ଆପଣଙ୍କର ସୋସିଆଲ ପେଜରେ ଦେଖିଥିବେ, ଆମେ ସାରା ରାଜ୍ୟକୁ ନିମନ୍ତ୍ରଣ କରୁଛୁ, ଆସ କଟକ ବୁଲିଯିବା, କଟକ ବାଲିଯାତ୍ରା। ଆମେ କାହିଁ କହିବୁ? ଯୋଉ ସେ ନିମନ୍ତ୍ରଣ ପତ୍ର ଆପଣ ଦେଖନ୍ତୁ, ଏଇ ନିମନ୍ତ୍ରଣ ପତ୍ରରେ ମାନେ ମେୟର ନାହାନ୍ତି, ଡେପୁଟି ମେୟର ନାହିଁ, କମିଶନ ତଳେ ବସିଲେ। ଆମେ ସେଇ ଆକୁ ଚିରିଲୁ, ଆକୁ ଆମେ ଚିରିଲୁ ସେ ଇନଭାଇଟେସନ। ଆମେ ଯିବୁ, ଏ ଆମ ସମ୍ମାନ ଅଛି।
ସେଟା ଆଗରୁ ଚିରିଲେନି ବାଲିଯାତ୍ରା ପୂର୍ବରୁ?
ଚିରିଚୁ, ବାଲିଯାତ୍ରା ପୂର୍ବରୁ ଚିରିକି କେହି ଚିରିଚୁ ବୋଲି କେହି ଯାଇନୁ। ଏବଂ ତମେ ସେଠି କମିଶନର ବସିଛନ୍ତି ତଳେ, ଜଣେ IAS officer ଆମ ସାଙ୍ଗରେ କାମ କରୁଛନ୍ତି, ଦିବା ରାତି ବାଲିଯାତ୍ରା ଲାଗିଛନ୍ତି। ଗତ ବର୍ଷ ଆପଣ ଦେଖିଥିବେ, ଜଣେ OAS officer ଥିଲେ ଅନାମ ପାତ୍ର ମହୋଦୟ କମିଶନର, ମୋ ପାଖରେ ବସିଥିଲେ, ଡେପୁଟି ମେୟର ପାଖରେ ବସିଥିଲେ, ସେ ବକ୍ତବ୍ୟ ଦେଇଥିଲେ। ଏତେ ଉପେକ୍ଷା, CMC ପୁରା ଉପେକ୍ଷା। ଇଏ ଗୋଟିଏ ଘଟଣା ନୁହଁ ତାଙ୍କର।
ଜିଲ୍ଲାପାଳଙ୍କ ସହ ଆଉ କିଏ ଅଛନ୍ତି ବୋଲି ଭାବୁଛନ୍ତି?
ଏକରେ ଆମେ ତ ଖୋଦ୍ ମୁଖ୍ୟମନ୍ତ୍ରୀ ମହୋଦୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଷ୍ଟେଜରେ କହିଲେ, ମୁଁ ଭିଜୁଆଲ ଦେଖିଲି ଯେ ଉପର ପଡ଼ିଆରେ ବାଲିଯାତ୍ରା କରାଯାଉ।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।